ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଆଦିବାସୀ ହରିଜନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ଆଶ୍ରମ ସ୍କୁଲର ଦେଖାଦେଇଛି ବିଭିନ୍ନ ପ୍ରକାର ସମସ୍ୟା। ଏହି ସମସ୍ୟାର ସମାଧାନ ପାଇଁ 30 ତାରିଖ ସକାଳ 9ଟା ବେଳକୁ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେଶଡିହା ସେବାଶ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 420 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରୁ 320 ଜଣ ଛାତ୍ରଛାତ୍ରୀ ଆଶ୍ରମ ପରିସରରେ ଥିବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ଏ ସମସ୍ତଙ୍କ ପାଇଁ ମାତ୍ର 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ସରକାର ବିଦ୍ୟାଳୟରେ ଶ୍ରେଣୀ ଓ ହଷ୍ଟେଲ ଗୃହ ସହ ବିଜୁଳି, ପାଣି, ଖାଦ୍ୟ ଆଦିର ବ୍ୟବସ୍ଥା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହାର ରକ୍ଷଣାବେକ୍ଷଣ ଏବଂ ପରିଚାଳନାଗତ ତ୍ରୁଟି କାରଣରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି। ଏହି ସମସ୍ୟା ସମ୍ପର୍କରେ ପୂର୍ବରୁ ମଧ୍ୟ ସ୍କୁଲ କମିଟି ଓ ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ନ ଦେବା କାରଣରୁ ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ପିଲାମାନେ ତାଲା ପକାଇ ଦେଇଥିଲେ।
ମ୍ୟାଡ଼ାମକୁ ଆମେ ଜଣେଇଥିଲୁ ଯେ ଆଗରୁ ଖାଇବା ପାଇଁ କି ପାଠ ପଢ଼ିବା ପାଇଁ ଆମ ଶିକ୍ଷକ ନାହାନ୍ତି କି ପାଣି ପାଇଁ ଅସୁବିଧା ସମ୍ମୁଖୀନ, ତ ମ୍ୟାଡ଼ାମକୁ ଜଣେଇଥିଲୁ, ଏପର୍ଯ୍ୟନ୍ତ ତାଙ୍କ ଦ୍ୱାରା ହେଇପାରୁନି।
ଘଟଣାସ୍ଥଳରେ ମହୁଲଡିଆ
DW ସାର୍ଙ୍କୁ ବି ଜଣେଇଥିଲୁ, ତାଙ୍କ ଦ୍ୱାରା ହେଇପାରୁନି। ତ ଆଜି ଆମେ 9ଟା ବେଳେ ଆମେ ତାଲା ପକେଇଛୁ।
ମୋର କିଛି ଦାବି ଅଛି ଯେ ଆମ ସ୍କୁଲରେ ହାଇସ୍କୁଲ ଟିଚର ନାହାନ୍ତି, ଆଉ ଶ୍ରେଣୀ ଗୃହ ନାହିଁ, ଆଉ ଆମକୁ ଗାଧେଇବା କି ପିଇବା ଆଉ ଲାଟ୍ରିନ୍ ଯିବାର କୌଣସି ପ୍ରକାର ସୁବିଧା ନାହିଁ। ପାଣିଆ ଡାଲି ଦେଇକି ମ୍ୟାଡ଼ାମ୍ କୁହନ୍ତି ଯେ ତୁମେ ଏପରି ଭାତ କେବେ ଜୀବନରେ ଖାଇଥିଲ ନା ତୁମ ବାପା କେବେ ଦେଇଥିଲା?
ଆଉ ଜ୍ୱର ହେଲେ ବି।
ଜ୍ୱର ହେଲେ ବି ମ୍ୟାଡ଼ାମଠୁ ଫାଷ୍ଟ ଗାଳି ଶୁଣିବେ, ତାପରେ ହସ୍ପିଟାଲ ଯିବାକୁ ପଡ଼ୁଥିଲା। ଆମ ଦାବି ପୂରଣ ହଉ ଆଉ HMକୁ ବହିଷ୍କୃତ କରାଯାଉ ବା ବଦଳାଇ ଦିଆଯାଉ।
ମୂଳ ସମସ୍ୟା ହେଲା ତାଙ୍କର ଯେଉଁଦିନଠୁ ହେଡ଼ମିଷ୍ଟ୍ରେସ୍ ଆସିଲେ ସେଦିନ ଠାରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭଲ ବ୍ୟବହାର କରାଯାଉନି, ଗାର୍ଡ଼ିଆନମାନଙ୍କୁ ମିସବିହେଭ୍ କରାଯାଉଛି। ଯଦି 4 ଦିନ ଭିତରେ ସମସ୍ୟାଟା ସମାଧାନ ନ ହୁଏ ବା ସେ PITD ନ ଆସନ୍ତି, ତେବେ ଆଉ ଥରେ ତୁମେ ଲେଖିକି PITDକୁ ଦେବ, ଥାନାକୁ ଦେବ, ତାପରେ ତୁମେ ବ୍ଲକ ଘେରାଉ କର କି ପୁଣି ବନ୍ଦ କର, ଯାହା କର, ମୁଁ ସାଙ୍ଗରେ ଅଛି ବୋଲି ମୁଁ ତାଙ୍କୁ କହିଛି।
ଯାହା ଦେଖନ୍ତୁ, ପ୍ରଥମେ ତ ମୁଁ କହି ରଖେ, ବାଇଟ୍ ଦେଇ ମୋର ମାନେ ଅଧିକାର ନାହିଁ ଦେବାର, କିନ୍ତୁ ଯାହା ହେଇଥିଲା ସମସ୍ୟା ଛୁଆଙ୍କ ସହିତ ସମାଧାନ କରୁଛୁ, ଆଉ ଯାହା ସମସ୍ୟା ଅଛି ଉପରକୁ ମୁଁ ଆଜି ଜଣେଇଦେବି।
ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଦିଲୀପ ମହନ୍ତ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଏ ଯେଉଁ ଘଟଣାକୁ ଆପଣମାନଙ୍କ ସାମ୍ନାକୁ ଆଣିଥିଲେ। ଦିଲୀପ, ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେତେବେଳେ ବି ଆମେ ସ୍କୁଲର କଥା କହୁଛନ୍ତି ଏବଂ ସ୍କୁଲର ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି, ବିଭିନ୍ନ ସ୍କୁଲରେ ବିଭିନ୍ନ ସମସ୍ୟା, କେଉଁଠି ଶିକ୍ଷକ ନାହାନ୍ତି, କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି ସ୍କୁଲ ନାହିଁ, କେଉଁଠି ପିଲାମାନେ ଗଛ ତଳେ ପାଠ ପଢ଼ୁଛନ୍ତି ଏବଂ ଖାସ କରି ଆଦିବାସୀ ବହୁଳ ଅଞ୍ଚଳରେ ଏଭଳି ଦେଖିବାକୁ ମିଳୁଛି। ଏଠି ପ୍ରସଙ୍ଗ ହେଉଛି ଯେ ଛାତ୍ରଛାତ୍ରୀମାନେ ସମସ୍ୟା ଭିତରେ ଅତିଷ୍ଠ ହୋଇ ଶେଷରେ ସ୍କୁଲ ଗେଟ୍ରେ ତାଲା ପକାଇଲେ। ଯେଉଁ ସ୍କୁଲର ଛାତ୍ରଛାତ୍ରୀ ପିଲାମାନେ ଚାହାନ୍ତି ସ୍କୁଲରେ ପାଠ ପଢ଼ିବାକୁ, ସେମାନେ ଯେତେବେଳେ ସ୍କୁଲରେ ତାଲା ପକାଇବେ, ଏହା ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର ବିଷୟ। କ'ଣ କ'ଣ ସମସ୍ୟା ଥିଲା ଯେଉଁ କାରଣ ପାଇଁ ଏ ଛାତ୍ରଛାତ୍ରୀମାନେ ସେ ସ୍କୁଲରେ ତାଲା ପକାଇଦେଲେ?
ଏହା ଗତ 13 ତାରିଖ ଦିନ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ସେବାଶ୍ରମରେ। ତ ସେଠି ଛାତ୍ରଛାତ୍ରୀ 200 320 ଜଣ ଛାତ୍ରଛାତ୍ରୀ ଅନ୍ତେବାସୀ ଥିଲାବେଳେ 420 ଜଣ ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢୁଥିଲେ। 1ରୁ ଦଶମ ପର୍ଯ୍ୟନ୍ତ ସେଠି କ୍ଲାସ୍ ଅଛି ଏବଂ ସେଠିରେ 11 ଜଣ ଟିଚର ଥିଲାବେଳେ ହାଇସ୍କୁଲରେ ଟିଚର ସଂଖ୍ୟା କମ୍ ଅଛନ୍ତି, ବହୁତ ପଦବୀ ଫାଙ୍କା ପଡ଼ିଛି। ତ ଏ ନେଇ ଏବଂ ବର୍ଷା ହେବା ହେତୁ ହଷ୍ଟେଲ ଏବଂ କ୍ଲାସ ରୁମରେ ପାଣି ପଡ଼ିବାରେ ତ ସେଥିପାଇଁ 4ଟା କ୍ଲାସ ଗୋଟେ ରୁମରେ କ୍ଲାସ ହେଉଥିଲା ବେଳେ ହଷ୍ଟେଲ ରୁମରେ ମଧ୍ୟ ପାଣି ପଡୁଥିଲା। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳୁଥିଲା ପରେ ଛାତ୍ରଛାତ୍ରୀ ତାଙ୍କ ଗାର୍ଡିଆନ ଏବଂ ସ୍କୁଲ କମିଟିକୁ ଜଣାଇଥିଲେ। ଏ ବାବଦରେ ସ୍କୁଲ କମିଟି ଏବଂ ହେଡମିଷ୍ଟ୍ରେସ ଜରିଆରେ ତାଙ୍କ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ 13।
ଯେ ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକରେ ସମସ୍ୟା ଦେଖାଦେଉଛି, ଖାସ କରି ଶିକ୍ଷକଙ୍କର ଅଭାବ ଏବଂ ଶିକ୍ଷା ଗ୍ରହଣ ପାଇଁ, ଶିକ୍ଷା ଗ୍ରହଣ ଏକ ମୌଳିକ ଅଧିକାର। ଆମେ ଶିକ୍ଷାନୀତି ଆଣିଛନ୍ତି, ପ୍ରତ୍ୟେକ ପିଲାକୁ ମାଗଣା ଶିକ୍ଷା ମିଳିବା ଦରକାର, ସେଥିପାଇଁ ଆମେମାନେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ବା ବିଡ଼ମ୍ବନା ହେଉଛି ଯେ ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ଶିକ୍ଷା ମିଳିବା କଥା, ଶିକ୍ଷାର ସୁବିଧା ମିଳିବା କଥା, ତାହା ମିଳିପାରୁନାହିଁ। ଆମ ସାଙ୍ଗରେ ଅଛନ୍ତି କମଳା ପ୍ରସାଦ ମହାପାତ୍ର, ଜଣାଶୁଣା ଶିକ୍ଷାବିତ୍।
ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି। ପ୍ରତ୍ୟେକ ରାଜ୍ୟର ଯେତେ ସ୍କୁଲରେ ଆପଣ ଦେଖିବେ ଏଇଭଳି ସମସ୍ୟା ଲାଗି ରହିଛି ବିଭିନ୍ନ, ଆଉ ଖାସ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁ ସ୍କୁଲ ଗୁଡ଼ିକ, କେଉଁ ପିଲାମାନଙ୍କୁ କିଲୋମିଟର କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, କେଉଁଠି ପିଲାମାନଙ୍କ ପାଇଁ ସ୍କୁଲ ଗୃହ ନାହିଁ, କେଉଁଠି ଛାତରୁ ପାଣି ଗଳିଲାଣି, କେଉଁ ଜାଗାରେ ଯଦି ଟିଚର ପିଲା ଅଛନ୍ତି ଟିଚର ନାହାନ୍ତି। ଏଇ ଯେଉଁ ସ୍ଥିତି ଭିତରେ ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ଶିକ୍ଷା ନୀତି ଆଣୁଛନ୍ତି, ସବୁ ପିଲାଙ୍କୁ ମାଗଣା ଶିକ୍ଷା ଦେବା ପାଇଁ ଆମେ ପ୍ରଚାର ଖୁବ୍ ଜୋରେ କରୁଛନ୍ତି, ଯେ ଶିକ୍ଷାରେ ଆମେ ଖୁବ୍ ଆଗକୁ ଯିବା, ବିକଶିତ ହେବା, ଏ ଚିନ୍ତା କରୁଛନ୍ତି, ସେ ସମୟରେ ଯଦି ପିଲା ନିଜ ଅଧିକାର ପାଇଁ ଶିକ୍ଷାଦାନ ଠିକ୍ ଭାବରେ ହେଇପାରୁନାହିଁ, ସେଥି ବିରୁଦ୍ଧରେ ନିଜର ଅସନ୍ତୋଷ ବ୍ୟକ୍ତ କରି ପିଲା ଯଦି ତାଲା ପକାଇବେ ସ୍କୁଲରେ, ତାହେଲେ ଆମେ ତାକୁ କ'ଣ କହିବା?
ଆଜ୍ଞା।
ଯୋଉଟା କି ପ୍ରକାରାନ୍ତରେ ପରବର୍ତ୍ତୀ ପରିସ୍ଥିତିରେ 2010ରେ ଆମ ଓଡ଼ିଶାରେ ସେଟା ପ୍ରଚଳିତ ହେଲା ଏବଂ ସରକାର ଚାରିଆଡ଼େ ପ୍ରଚାର କଲେ ଯେ ଆମେ ନିଶ୍ଚିତ ଭାବେ ଶିକ୍ଷା ଅଧିକାର ଆଇନକୁ ସମ୍ପୂର୍ଣ୍ଣ ରୂପେ ପ୍ରଣୟନ କରିବୁ ଏବଂ ପିଲା ଯେମିତି ଶିକ୍ଷାଦାନରୁ ବଞ୍ଚିତ ନ ହେବେ, ସେ ଇକ୍ୱିଟି, ଆକ୍ସେସିବିଲିଟି, ଇନକ୍ଲୁସିଭନେସ୍ କଥା କହିଲେ, ବହୁତ ବଡ଼ ବଡ଼ କଥା କହିଲେ। ତାପରେ ତ ଆପଣ ଦେଖିଲେ ଯୋଉଭଳି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଲା, ଉପରେ ସବୁ ଚୂନ ଲିପିଦେଲେ, କିନ୍ତୁ ଭିତରେ ଶିକ୍ଷକ ନାହାନ୍ତି, ତାଙ୍କର ଅନ୍ୟାନ୍ୟ ସରଞ୍ଜାମ ଯୋଉ ସାମଗ୍ରୀ ଦରକାର ଶିକ୍ଷା ଦାନ ପାଇଁ ସେସବୁ ନାହିଁ, ଲାଇବ୍ରେରୀ ନାହିଁ, ଆପଣଙ୍କର ସ୍କୁଲ ଗୁଡ଼ିକରେ ବିଜ୍ଞାନାଗାର ନାହିଁ, ଖେଳ ପଡ଼ିଆ ନାହିଁ, ସାଇକେଲ ଷ୍ଟାଣ୍ଡ, ବାଥରୁମ, ଟଏଲେଟ ଯୋଉଟା ପିଇବା ପାଣି ନାହିଁ, ଏସବୁ ଜିନିଷ ନାହିଁ। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଶ୍ଚିତ ଭାବେ ବହୁତ ଅବହେଳିତ ଅବସ୍ଥାରେ ଅଛି, ଏଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇଟା ଦୁଃଖର ବିଷୟ, ପିଲାମାନେ ତାଲା ପକେଇବା ପର୍ଯ୍ୟନ୍ତ ଗଲା। ଆପଣ ଚିନ୍ତା କରନ୍ତୁ କୋଉ ଭଳି ଭାବେ ସେମାନେ ଡିସାପଏଣ୍ଟେଡ ହେଇଛନ୍ତି, ନିରାଶ ହେଇଛନ୍ତି। ବୋଧେ ଅଧିକାରୀମାନଙ୍କୁ ପ୍ରାର୍ଥନା କରି କରି ତାଙ୍କର ସମସ୍ୟାର ସମାଧାନ ହେଇନାହିଁ, ସେଥିପାଇଁ ସେମାନେ ରାଗର ବଶବର୍ତ୍ତୀ ହେଇକିରି ତାଲା ପକେଇ ଦେଇଛନ୍ତି। ବର୍ତ୍ତମାନ ତ ମୁଁ କହିବା କଥା, ସରକାରୀ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ସ୍କୁଲର ଯାହା ଅଭାବ ଅସୁବିଧା ଅଛି ତାକୁ ତୁରନ୍ତ ପୂରଣ କରି ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ଶିକ୍ଷା ବ୍ୟବସ୍ଥାରେ ଯେଭଳି ଉତ୍କର୍ଷ ହାସଲ ହେଇପାରିବ, ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରାଯାଇପାରିବ, କାହିଁକିନା ସେମାନେ ଆମର ଗତ ଆସନ୍ତାକାଲିର ଭବିଷ୍ୟତ, ସେମାନେ ଉଦିତ ସୂର୍ଯ୍ୟ ଏବଂ ସେମାନଙ୍କର ଯଦି ବିକାଶ ନ ହବ ତାହେଲେ ଆମ ଦେଶର ବା ରାଜ୍ୟର ବିକାଶ ହେଇପାରିବ ନାହିଁ। ଏଇ ଜିନିଷଟା ସରକାର ଉପଲବ୍ଧି କରିବା ଉଚିତ। ଆପଣ ଠିକ କହିଲେ, ନୂତନ ଶିକ୍ଷାନୀତି 2020ରେ ଏଇ ସବୁ ବ୍ୟବସ୍ଥା କରାହେଇଛି, ECCR କରାହେଇଛି, early childhood education and care system କରାହେଇଛି, ଅଙ୍ଗନବାଡି ମର୍ଜର ବିଷୟ କରାହେଇଛି। କିନ୍ତୁ ପ୍ରାଥମିକ ଅବସ୍ଥାରେ ଯଦି ଏଇଭଳି ଅବହେଳିତ ଅବସ୍ଥାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସ୍କୁଲ ଗୁଡ଼ିକ ରହିବ, ତାହେଲେ ଏଇଟା ନିହାତି ଦୁଃଖର ବିଷୟ ଏବଂ ପରିତାପର ବିଷୟ। ମୁଁ ନିଶ୍ଚିତ ଭାବେ ମର୍ମାହତ ଏବଂ ମୁଁ ସରକାରକୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତୁରନ୍ତ ଏଥିପାଇଁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହା ଅଭାବ ଅସୁବିଧା ତାଙ୍କର ରହିଛି ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ, ଶିକ୍ଷକ ପୋଷ୍ଟିଂ କରନ୍ତୁ ସେଠି ଏବଂ ଶୈକ୍ଷିକ ବାତାବରଣ ଯେଭଳି ଆସିପାରିବ ସେ ବିଷୟରେ ତୁରନ୍ତ ପଦକ୍ଷେପ, ତ୍ୱରିତ ପଦକ୍ଷେପ ନିଅନ୍ତୁ, ତଡ଼ିତ ବେଗରେ ପଦକ୍ଷେପ ନିଅନ୍ତୁ।
ଆଚ୍ଛା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଅନେକ ଦିନ ହେଲା ଏ ବ୍ୟବସ୍ଥାକୁ ଦେଖୁଛନ୍ତି।
ଏବଂ ସେଠିକାର ଯୋଉ ବିଇଓ,
ଏ ଆଶ୍ରମ ସ୍କୁଲ ଭିତରେ ସବୁବେଳେ ଏଇ ସମସ୍ୟା, ଅଧିକାଂଶ ସମୟ ଦେଖିଥିବେ ଆଶ୍ରମ ସ୍କୁଲ ରାତିରେ ପିଲାମାନେ ଛାଡ଼ିକି ପଳେଇଥିବେ, କେତେବେଳେ ପିଲାମାନେ ଚାଲି ଚାଲି କଲେକ୍ଟରଙ୍କ ଆଗରେ ଅଭିଯୋଗ କରିଥିବେ।
ହଁ,
ଆଶ୍ରମ ସ୍କୁଲର ଅତୀତର ଇତିହାସ ଯାହା ଥିଲା, ଯେଉଁଭଳି ଭାବରେ ଝିଅମାନଙ୍କ ସହିତ ବ୍ୟବହାର କରାଯାଇଥିଲା, ଏକ କଳଙ୍କିତ ଅଧ୍ୟାୟ। ଏସବୁ ଆଶ୍ରମ ସ୍କୁଲ ପଛରେ ଘଟିବାର କାରଣ କ'ଣ?
କଳଙ୍କିତ। ତାର କାରଣ ହଉଛି ସରକାରଙ୍କର ତାଙ୍କ ଉପରେ ଅଙ୍କୁଶ ନାହିଁ। ସରକାରୀ ଅଧିକାରୀ ମାନେ ଯୋଉ ରହିଲେ, ବିଇଓ ଡିଓ ମାନେ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ରହିଲେ, ସେମାନେ ଯଦି ସେ ସ୍କୁଲକୁ ମୁହୁର୍ମୁହୁ ଇନ୍ସପେକ୍ସନ କରନ୍ତେ, ପରିଦର୍ଶନରେ ଯାଆନ୍ତେ, ସେମାନଙ୍କର ଅଭାବ ଅସୁବିଧା ବୁଝନ୍ତେ, ତାହେଲେ ଏ ସମସ୍ୟା ମାନେ ସୃଷ୍ଟି ହେବା ପାଇଁ ଅନ୍ତତଃ ସୁଯୋଗ ମିଳନ୍ତା ନାହିଁ। ଯେହେତୁ ସରକାରୀ ଉଦାସୀନତା ରହୁଛି, ଆଶ୍ରମ ସ୍କୁଲ ହେଲେ ମଧ୍ୟ ସବୁଗୁଡ଼ିକ ସରକାରୀ ଅଣ୍ଡରରେ, ମାନେ ସରକାରଙ୍କ ଅଧୀନରେ ସବୁ ସ୍କୁଲ, ସବୁ ଓଡ଼ିଶା ରାଜ୍ୟ ଶିକ୍ଷାନୀତିରେ ପରିଚାଳିତ। ତେଣୁ ତା ଉପରେ ଏମାନଙ୍କର କିଛି ଅଙ୍କୁଶ ରହୁନାହିଁ। ସେଇଥିପାଇଁ ଆଶ୍ରମ ସ୍କୁଲରେ ଏଇଭଳି ବ୍ୟଭିଚାର ଚାଲିଛି, ଏଇଭଳି ହାରାସମେଣ୍ଟ ଚାଲିଛି ଏବଂ ପିଲାମାନଙ୍କୁ ଅକଥନୀୟ ଅତ୍ୟାଚାର କରାହଉଛି। ଏଇଗୁଡ଼ିକର ତୁରନ୍ତ ସମାଧାନ ହେବା ଉଚିତ। ସରକାର ଏଥିପାଇଁ ପଦକ୍ଷେପ ନେବା ଉଚିତ। ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯୋଉମାନେ ଏଇ ବ୍ୟଭିଚାରରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୋର ମତାମତ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ରୋକିବି, ସିଧା ଟିକେ ସେ ଜାଗାକୁ ଯିବା। ଯିଏ ଅଛନ୍ତି ସେ ଜାଗାରେ ଯେଉଁ ସମସ୍ୟା ଘଟିଛି ସେ ଜାଗାରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପାଖକୁ ଯିବା। ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ମୁଁ ଦିଲ୍ଲୀପଙ୍କ ପାଖକୁ ଯିବି। ଦିଲ୍ଲୀପ, ଆପଣଙ୍କ ସାଙ୍ଗରେ ସେ ଯେଉଁ ବୁଦ୍ଧିଜୀବୀ ଜଣକ ଅଛନ୍ତି, ଯିଏ ସେ ଅଞ୍ଚଳର ସମସ୍ୟାଟାକୁ ପାଖରୁ ଦେଖିଛନ୍ତି ଏବଂ ଯେଉଁଭଳି ଭାବରେ ଆଶ୍ରମ ସ୍କୁଲରେ ଘଟଣା ଘଟୁଛି, ବାରମ୍ବାର ପ୍ରତ୍ୟେକ ଜାଗାରେ ଆଶ୍ରମ ସ୍କୁଲରେ ପିଲାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି, ପିଲାମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉନାହିଁ, ପିଲାମାନଙ୍କ ପ୍ରତି ଯେଉଁ ଦାୟିତ୍ୱ ଅନ୍ୟମାନେ ନେବା କଥା ସେ ଦାୟିତ୍ୱ ଠିକ୍ ଭାବରେ ନିର୍ବାହନ କରୁନାହାନ୍ତି। ଏଥିପାଇଁ ଅନେକ ସମୟରେ ପିଲାମାନେ ରାତି ଅଧରେ ସ୍କୁଲ ଛାଡ଼ି ପଳାଇଛନ୍ତି, ସ୍କୁଲ ହତା ଏବଂ ଅନେକ ସମୟରେ ସରକାରଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ପିଲାମାନେ ଯେତେବେଳେ ସ୍କୁଲ ଛାଡ଼ି ପଳାଇଛନ୍ତି, ଅନ୍ୟ ଜାଗାରୁ ସେମାନଙ୍କୁ ଠାବ କରାଯାଇକି ପୁଣି ଅଣା ହେଇଛି। ଏ ଯେଉଁ ଘଟଣା ବାରମ୍ବାର ଘଟୁଛି ସେ ଜାଗାରେ ବିଭିନ୍ନ ଆଶ୍ରମ ସ୍କୁଲରେ, ତାର କାରଣ ଯାହା ମୁଁ ଏବେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ ଯେ ସରକାରଙ୍କର ଅଧିକାରୀମାନେ ସେଠିକି ବାରମ୍ବାର ଭିଜିଟ୍ କରୁନାହାନ୍ତି, କୌଣସି ଅଙ୍କୁଶ ରଖୁନାହାନ୍ତି ଏବଂ ଆଜି ଯେଉଁ ପିଲାମାନେ ସେଠି ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି ବୋଲି ତାଲା ପକାଇଦେଲେ, ସେଥିପାଇଁ କେଉଁମାନଙ୍କୁ ଆମେ ଦାୟୀ କରିବା? ଆପଣଙ୍କ ସାଙ୍ଗରେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଯଦି ତାଙ୍କ ସହିତ ଆପଣ କଥା ହେଇପାରିବେ।
ଆମେ ସହିତ ସେ ସ୍କୁଲର ତାଙ୍କ ସ୍କୁଲ କମିଟି ଚେୟାରମ୍ୟାନ ଅଛନ୍ତି। ମୁଁ ତାଙ୍କୁ କ'ଣ ପ୍ରାକ୍ଟିକାଲ ସମସ୍ୟା ଅଛି ସେ ବାବଦରେ ଡାଇରେକ୍ଟ ପଚାରିକି ବୁଝି କହିବା। ଆପଣ କ'ଣ ସ୍କୁଲରେ ସମସ୍ୟା ଥିଲା ଆଉ ସେଥିପାଇଁ କ'ଣ ଆପଣମାନଙ୍କୁ ଛୁଆମାନେ କହିଥିଲେ?
ଦେଖନ୍ତୁ, ମୁଁ ସ୍କୁଲ ଚେୟାରମ୍ୟାନ ଏସଟିଆ ସେବାଶ୍ରମର ଶ୍ରୀରାମ ଭଦ୍ରା। ମୋତେ ଛାତ୍ରଛାତ୍ରୀ 10/8/2022 ତାରିଖ ଦିନ ଚିଠି କରିଥିଲେ ଏ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ।
କ'ଣ କ'ଣ ସମସ୍ୟା ଅଛି ସ୍କୁଲ?
ମୁଁ 13/8/22 ତାରିଖ ସ୍କୁଲକୁ ଯାଇ ଦେଖିଲି କ୍ଲାସ ରୁମ୍ ପାଣି ଗଡୁଛି, ଆଉ କ୍ଲାସ ରୁମ୍ରେ ପ୍ରବଳ ପାଣି ମଧ୍ୟ ଥିଲା, ଆଉ ହଷ୍ଟେଲ ରୁମ୍ରେ ବି ପାଣି ଛାତରୁ ଗଡୁଛି। ତା ସହିତ ପୁଅ ପିଲାଙ୍କ ହଷ୍ଟେଲ ସାଇଡ୍ ଗଲା ପରେ ମୁଁ ଦେଖିଲି ସେଠି ଲାଟ୍ରିନରେ ବହୁତ ଗନ୍ଧ ଥିଲା ଆଉ ଜମା ସଫାସୁତୁରା ରହୁନାହିଁ। ଏବଂ ତା ସହିତ ମୁଁ ଚେକ୍ କରିଥିଲି ଷ୍ଟୋର ରୁମ୍ରେ ମଧ୍ୟ ଚାଉଳରେ ପୋକ ଆଉ ସୁଜିରେ ମଧ୍ୟ ପୋକ ବାହାରୁଥିଲେ, ଆଉ ପରିବା ଆପଣଙ୍କର ପଚି ଯାଉଥିଲା। ତେଣୁ ଏ ବାବଦକୁ ହେଡମିଷ୍ଟ୍ରେସଙ୍କୁ କୁହା ହେଇଥିଲା, ଆଉ ଉପର ସ୍ତରକୁ ମଧ୍ୟ ଚିଠି କରାହେଇଥିଲା, WSRଙ୍କୁ, ବ୍ଲକ ଚେୟାରମ୍ୟାନକୁ ଏବଂ ବାରିପଦା କଲେକ୍ଟରଙ୍କୁ ମଧ୍ୟ ମୁଁ ଚିଠି କରିଥିଲି। ସେ ନେଇକି ମଧ୍ୟ ପିଲାଙ୍କର ଅଭାବକୁ ନେଇକି ମୁଁ ଚିଠି କରିଥିଲି, କିନ୍ତୁ 15-16 ଦିନ ଭିତରେ ବି ଏହାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଗତ 26/8/2022 ରିଖ ପୁଣି ପିଲା ମୋତେ ଆପ୍ଲିକେସନ କରିଥିଲେ। ତେଣୁ ତାର କିଛି ମୁଁ ନିଷ୍ପତ୍ତି ନେଇନି କି ତାର ଇନକ୍ୱାରି ମଧ୍ୟ କରିନଥିବା ପୂର୍ବରୁ 30/8 ରିକ ପିଲାମାନେ ଫାଟକ ତାଲା ପକେଇ ଷ୍ଟ୍ରାଇକ୍ କରିଥିଲେ। ତେଣୁ ମୋତେ ତୁରନ୍ତ ଫୋନ ଆସିଥିଲା, ଆଉ ମୁଁ ଯିବା ପୂର୍ବରୁ କିଛି ଭଦ୍ର ବ୍ୟକ୍ତି ଆମର ପିଲାମାନଙ୍କୁ ଗାଳି ଗୁଲଜ କରୁଥିଲେ। ତେଣୁ ମୁଁ ଭୟଭୀତ ହେଇ ଥାନା ଅଧିକାରୀଙ୍କୁ ମଧ୍ୟ ଡାକିଥିଲି, ଆଉ ଉପରସ୍ଥ ଅଫିସରମାନଙ୍କୁ ମଧ୍ୟ ମୁଁ ଡାକିଥିଲି। ଆସିକି ସମସ୍ତେ ଏକା ସାଙ୍ଗରେ ଆସିକି ଆମେ ସ୍କୁଲ ଭିତରକୁ ପ୍ରବେଶ କରି ପିଲାମାନଙ୍କର ବୁଝାମଣା କରିଥିଲୁ। ଆଉ 4 ଦିନ ଟାଇମ୍ ଦେଇଥିଲେ। ଆସିଷ୍ଟାଣ୍ଟ କରବାବୁ କରଞ୍ଜିଆରୁ ଆସିଥିଲେ ଅଫିସର, ଆଉ 4 ଦିନ ମଧ୍ୟରେ କ'ଣ ନିଷ୍ପତ୍ତି ହେବ ସେ ନିଜେ କହିକି ଯାଇଛନ୍ତି। ଆଉ ପ୍ରତ୍ୟେକ ପିଲାମାନଙ୍କର ଅଭିଯୋଗ ଥିଲା ଯେ ହେଡମିଷ୍ଟ୍ରେସ୍ ବଦଳ ନିଅନ୍ତୁ। ଏଇସବୁ।
ହଁ, ଆମେ ଶୁଣୁଥିଲେ କ'ଣ ସମସ୍ୟା ଥିଲା। ସେ ସ୍କୁଲରେ ବୋରୱେଲ ମଧ୍ୟ ଠିକ ସେ ନଥିଲା। ତ ସେଦିନ 30 ତାରିଖ ଦିନ ସକାଳେ ପୂର୍ବତନ ଆମର ସ୍ଥାନୀୟ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇଗୁରୁ ସେ ମଧ୍ୟ ସେ ଘଟଣାସ୍ଥଳକୁ ଖବର ପାଇ ଯାଇଥିଲେ। ତାଙ୍କଠୁ ପ୍ରତିକ୍ରିୟା ନେବା ଆମେ, କ'ଣ ସେ ସେଦିନ ଦେଖିଥିଲେ ଏବଂ କ'ଣ ସେଦିନ ତାଙ୍କ ଡିସ୍କସରେ ବସିଥିଲେ।
ସର୍ବପ୍ରଥମେ ଆମର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ କଭରେଜ ଦେଉଥିବାରୁ MBC ଟିଭିକୁ ମୁଁ ଧନ୍ୟବାଦ ଦେଉଛି। ଆକ୍ଚୁଆଲି ସେଦିନ ପିଲାମାନେ ଯେଉଁ ଫାଟକରେ ତାଲା ଦେବା ପରେ ମୁଁ ସେଠି ଗଲି, ପିଲାମାନେ ଗୋଟିଏ ନାରା ଦଉଥିଲେ ଯେ ଆମର ହେଡମିଷ୍ଟ୍ରେସ୍ ବଦଳି ଯାଆନ୍ତୁ, ଆମର ସମସ୍ୟା ତୁରନ୍ତ ସମାଧାନ ହଉ, ନଚେତ ଆମେ ଉଠିବୁ ନାହିଁ। ଏହି ପରିପ୍ରେକ୍ଷୀରେ ଆମର ଡବ୍ଲ୍ୟୁ ଗଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର କରବାବୁ ଯିଏ PITDଙ୍କର ପ୍ରେରଣାରେ ଆସିଥିଲେ, ଆଉ ତାଙ୍କ ସହିତ ଆମେ ତାଙ୍କୁ ବୁଝାମଣା କରିସାରିଲା ପରେ ଚେୟାରମ୍ୟାନ ବି ଉପସ୍ଥିତ ଥିଲେ। ବୁଝାମଣା କରିସାରିଲା ପରେ ଆମେ ବସିବା, ବସିକି କ'ଣ ଆଲୋଚନା କରିବା ବୋଲି କହିଲା ପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ବହୁତ ଗୁଡ଼ାକ ପିଲାମାନଙ୍କର ଅଭିଯୋଗ ବହୁତ ଯେ ଯୋଉ ଦିନ ପାଖରୁ ସେମାନେ ହେଡମିଷ୍ଟ୍ରେସ୍ ଆସିଛନ୍ତି ସେଇ ଦିନ ପାଖରୁ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ଏପରିକି କମିଟି ମେମ୍ବରମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ତାଙ୍କ ନାଁରେ ବି, ଅଭିଭାବକଙ୍କ ନାଁରେ ବି କେସ୍ ହେଇଛି। ଏଇଭଳି କଥା ଅଛି। ତାପରେ ସ୍କୁଲ ସମସ୍ୟା, ପାଣି ଗଳିବା, ସ୍କୁଲରେ, ହଷ୍ଟେଲରେ। କିନ୍ତୁ ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ପାଣି। ଗୋଟେ ଟ୍ୟୁବୱେଲରେ 300ରୁ 420 ପିଲା, ଅନୁମାନ କରନ୍ତୁ ସେମାନେ କେମିତି ସେଥିରେ ଗାଧେଇବେ, ପିଇବେ, କ'ଣ କରିବେ? ଏଇଭଳି ସମସ୍ୟା ସେଠି ଦେଖାଦେଇଛି। ତୃତୀୟ କଥା ଯେ ଖାଇବା, ପିଲାମାନେ ନିଜେ ଥାଳି ଧରିକି ଆସିଥିଲେ, ଖାଇବା ଜିନିଷ କ'ଣ ତାଙ୍କୁ ଦିଆଯାଇଛି, ଆମେ ସମସ୍ତେ ଉପସ୍ଥିତ ଥିଲୁ, ଦେଖିଲୁ। ତ ଏଇଭଳି ଅବସ୍ଥାରେ ସବୁଠୁ ବଡ଼ କଥା ଆଉ ଜଣେ ସେନ୍ସିଟିଭ ଇସ୍ୟୁ ହେଲା ଯେ କୋଭିଡ ଟାଇମରେ ଆମର ପିଲାମାନଙ୍କ ପାଇଁ ଚାଉଳ ହଉ, ପଇସା, ଏହା ତାଙ୍କୁ ଦେବା କଥା। ବର୍ତ୍ତମାନ ସୁଦ୍ଧା କିଛି ପିଲାଙ୍କୁ ଦିଆହେଇଛି, ଆଉ ଅଧିକ ପିଲାଙ୍କୁ ଦିଆଯାଇନି। ସେମାନେ ହେଡମିଷ୍ଟ୍ରେସଙ୍କ ଉପସ୍ଥିତିରେ, କରବାବୁଙ୍କ ଉପସ୍ଥିତିରେ ଏବଂ ଡବ୍ଲ୍ୟୁଙ୍କ ଉପସ୍ଥିତିରେ ସେମାନେ ପରିପ୍ରକାଶ କଲେ ଏବଂ ଡବ୍ଲ୍ୟୁ ତାଙ୍କୁ ଥା ମା କରିକି ସେଥିରେ କହିଲେ ଯେ ନା, ମୁଁ ଆସିଲା ଆଉଥରେ ଦେଇଦେବା। ଆଉ ହେଡମିଷ୍ଟ୍ରେସ କହୁଛନ୍ତି ନା ତୁମର ଫେରି ଯାଇଛି ବୋଲି କହୁଥିଲେ ଦିଦି, କହିଲେ ହଁ ତୁମର ଫେରି ଯାଇଛି। ତ ଏଇଭଳି ଅବସ୍ଥାରେ ବର୍ତ୍ତମାନ ଆମର କେଶଡିଆ ସେବାଶ୍ରମଟି ଅବସ୍ଥାରେ ଅଛି। ଆଉ ଏଇ ଅବସ୍ଥା ଭିତରେ ଆମେ ଗୋଟେ ନମୁନା ଦେଖୁଛୁ ଯେ ଆମର ଠାକୁରମୁଣ୍ଡା ବ୍ଲକରେ 20ଟି ସେଇଭଳି ସେବାଶ୍ରମ ଅଛି। ତ ଯୋଉ କୋଭିଡର ଟଙ୍କା ଯଦି ଦିଆଯାଇନି, ଅଧିକାରୀମାନେ ତାହାକୁ ଯୋଉ ଫଲୋ ଅପ୍ କରୁନାହାନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ସ୍କୁଲରେ କିଭଳି ଚାଲିଥିବ ସେଟା ଆପଣ ଏଥିରୁ ଅନୁମାନ କରିପାରୁଥିବେ।
ଦିଲୀପ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଶ୍ରୀଯୁକ୍ତ ହାଇବ୍ରୁଙ୍କ ସହିତ ରୁହନ୍ତୁ।
ମୋର ସେଥିରେ ଏଇଥିପାଇଁ ମୋର ଗୋଟେ ଅନୁରୋଧ ଯେ ବର୍ତ୍ତମାନ।
ମୁଁ ଏବେ ବର୍ତ୍ତମାନ ଟିକେ ଫେରିବି, ଆମର ଯେ କମଳାକାନ୍ତ ମହାପାତ୍ର ଅଛନ୍ତି, କମଳା ପ୍ରସାଦ ମହାପାତ୍ର ଆମର ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ ଥାଆନ୍ତୁ ହାଇବ୍ରୁଙ୍କ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯଦି ଶୁଣିପାରୁଥିବେ, ଯେଉଁ ପୂର୍ବତନ ପଦ୍ମଚରଣ ହାଇବ୍ରୁ, ଯିଏ ପୂର୍ବତନ ବିଧାୟକ କରଞ୍ଜିଆର, ସେ ଯାହା କହୁଥିଲେ ଯେ ପିଲାମାନଙ୍କର ଅଭିଯୋଗ ସ୍କୁଲରେ, ବୋଧହୁଏ ମୁଁ ପ୍ରଥମ ଥର ଆଜି ଶୁଣୁଛି ଯେ ଶିକ୍ଷକଙ୍କ ବଦଳି ନ ହେଉ ବୋଲି ଆଗରୁ ଆମେମାନେ ଷ୍ଟ୍ରାଇକ୍ କରୁଥିଲୁ। ଯଦି ଆମର କୌଣସି ଟିଚର ପଳେଇ ଯାଉଥିଲେ ବଦଳି ହେଇ, ତ ସେ ଗୋଟେ ଭାବାତ୍ମକ ପରିବେଶ ସୃଷ୍ଟି ହେଉଥିଲା, ପିଲାମାନେ କାନ୍ଦୁଥିଲେ, ସେ ଚାହୁଁନଥିଲେ ଯେ ଆମ ଟିଚର ଆମକୁ ଛାଡ଼ିକି ଯାଆନ୍ତୁ। ଏଠି ପିଲାମାନେ ଚାହୁଁଛନ୍ତି ହେଡ଼ମିଷ୍ଟ୍ରେସ୍ ତୁରନ୍ତ ବଦଳି ହେଇଯାଆନ୍ତୁ, କାରଣ ହେଡ଼ମିଷ୍ଟ୍ରେସ୍ ଯେବେଠାରୁ ଆସିଲେଣି ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। କୋଭିଡ଼ ଟାଇମ୍ରେ ପିଲାଙ୍କୁ ସରକାରଙ୍କ ତରଫରୁ ଯେଉଁ ଖାଇବା ପାଇଁ ଦିଆହେଇଥିଲା ଖାଦ୍ୟ ପଇସା, ତାହା ମଧ୍ୟ ସେ ଦେଲେ ନାହିଁ। ସ୍ୱଚ୍ଛତା କଥା ଯାହା ଆସିଲା, ସ୍ୱଚ୍ଛତା ଯେଉଁଭଳି ଭାବରେ ପୂତି ଗନ୍ଧମୟ ପରିବେଶ ଭିତରେ ସେମାନେ ରହୁଛନ୍ତି, ଖାଇବା ହାଇଜେନିକ୍ ନୁହଁ, ପଚା ପରିବା ଦିଆଯାଉଛି। ଏଠି ମୁଁ ବୁଝିପାରୁନାହିଁ କାହିଁକି ଆମେ ସେ ଆଶ୍ରମ ସ୍କୁଲର ପିଲାମାନଙ୍କୁ, ସେ ଆଦିବାସୀ ପିଲାମାନଙ୍କୁ, ସେ ଅଧିକାରୀମାନେ ଯେଉଁମାନେ ଅଛନ୍ତି ନିଜର ପିଲା ବୋଲି, ନିଜ ପରିବାର ବୋଲି ଭାବି ପାରୁନାହାନ୍ତି। କୌଣସି ଲୋକ ନିଜ ପରିବାର ପିଲାକୁ ଏଭଳି ପରିସ୍ଥିତି ଭିତରୁ ପେଲି ଦେବ ନାହିଁ। ଯେହେତୁ ସେମାନେ ସେ ଜାଗାରେ ଅଛନ୍ତି, ପାଠ ପଢ଼ିବାକୁ ଆସିଛନ୍ତି, ଗରିବ ପିଲା, ଆମେ କାହିଁକି ସେମାନଙ୍କୁ ନିଜର ବୋଲି ଭାବି ପାରୁନାହାନ୍ତି? ସେମାନଙ୍କ ସମସ୍ୟା ସମାଧାନ କରିବା ଆମର ପ୍ରମୁଖ ଦାୟିତ୍ୱ ବୋଲି ଆମେ କାହିଁକି ହୃଦୟଙ୍ଗମ କରିପାରୁନାହାନ୍ତି? କ'ଣ ସବୁ ଅଧିକାରୀ ଯେଉଁମାନେ ଅଛନ୍ତି ସମସ୍ତେ ହାର୍ଟଲେସ୍ କି?
ଆନ୍ତରିକତାର ଅଭାବ ସେମାନଙ୍କର। ଏବଂ ଏଇ ଆଶ୍ରମ ସ୍କୁଲ ଗୁଡ଼ିକ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଚାଲୁଛି। ସେମାନେ ବିଭିନ୍ନ ସଂସ୍ଥାରୁ ଅନୁଦାନ ମଧ୍ୟ ପାଆନ୍ତି, ସରକାରୀ ଅନୁଦାନ ମଧ୍ୟ ପାଆନ୍ତି ଏବଂ ସେ ଅନୁଦାନ ଗୁଡ଼ିକ ଆତ୍ମସାତ କରନ୍ତି ସେମାନେ। ଏବଂ ଜଣେ ହେଡମିଷ୍ଟ୍ରେସଙ୍କ ବିରୁଦ୍ଧରେ ଯଦି ଏଭଳି ଆଲିଗେସନ ପିଲା ଆଣୁଛନ୍ତି, ସେ ହେଡମିଷ୍ଟ୍ରେସଙ୍କୁ ତୁରନ୍ତ ବଦଳି କରିବା ଦରକାର ଏବଂ ନୂଆ ହେଡମିଷ୍ଟ୍ରେସ ଜଣେ ତାଙ୍କୁ ଦବା ଉଚିତ। ଏବଂ ଯଦି ଅସ୍ୱାସ୍ଥ୍ୟକର ଅପପୁଷ୍ଟିକର ଖାଦ୍ୟ ପିଲାମାନଙ୍କୁ ଦିଆଯାଏ, ସେମାନେ ତ ବେମାର ହେଇଯିବେ, ସେମାନେ ପାଠ କଣ ପଢିବେ? ଏବଂ ଯୋଉ ପୂତିଗନ୍ଧମୟ ପରିବେଶ ଆପଣ କହୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ, ତା ଭିତରେ ପିଲା ଯଦି ରହିବେ ସେ ତ ରୋଗାକ୍ରାନ୍ତ ହେଇଯିବେ। ତେଣୁ ଗୋଟେ ପିଲାର ଭବିଷ୍ୟତ କେମିତି ବିକଶିତ ହବ? ତେଣୁ ଏଇ ଦୃଷ୍ଟିରୁ ସରକାରୀ ଅଧିକାରୀମାନେ ସଚେତନ ହେଇଯିବା ଉଚିତ ଏବଂ ଏଇ ଆଶ୍ରମ ସ୍କୁଲ ଗୁଡ଼ିକ ଉପରେ ମାନେ ବିଭିନ୍ନ ପ୍ରକାର ପରିଦର୍ଶନ କରି, ବିଭିନ୍ନ ସମୟରେ ପରିଦର୍ଶନ କରି ତାଙ୍କ ଉପରେ ଅଙ୍କୁଶ ଲଗାଇବା ଉଚିତ ଏବଂ ସେମାନଙ୍କ ଏକ୍ସପ୍ଲେନେସନ ମାଗିବା ଉଚିତ, ସେମାନଙ୍କୁ ସୋକଜ କାରଣ ଦର୍ଶାଅ ନୋଟିସ ମାଗିବା ଉଚିତ କାହିଁକି ଏଭଳି ପରିସ୍ଥିତି ହଉଛି, ଏବଂ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ହେବା ଉଚିତ। ବର୍ତ୍ତମାନ ଆପଣ ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଯାହା ମୁଁ ଶୁଣୁଥିଲି, ଅତ୍ୟନ୍ତ ସାଂଘାତିକ ଏବଂ ଉଦ୍ବେଗଜନକ ପରିସ୍ଥିତିରେ ସେ ସ୍କୁଲଟି ଅଛି। ତେଣୁ ପିଲାମାନେ ଯୋଉ ତାଲା ପକେଇଛନ୍ତି, ସେମାନେ ଆଉ ନିରୁପାୟ ହେଇକରି ତାଲା ପକେଇବା ଭଳି ଗୋଟେ ଚରମ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେଇଛନ୍ତି ବୋଲି ମୁଁ ଭାବୁଛି। ତେଣୁ ଏଇଟା ସରକାର ଜାଣନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ସରକାର ନିଶ୍ଚୟ ଜାଣିବେ ଏବଂ ଜାଣିଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ କମଳା ପ୍ରସାଦ ମହାପାତ୍ର, ଜଣାଶୁଣା ଶିକ୍ଷାବିତ୍, ଯେ ସେ ଅଞ୍ଚଳରେ ସରକାରକୁ ଅନ୍ତତଃ ଏବେ ସରକାର ନିଦରୁ ଉଠିବା ଉଚିତ।
ଧନ୍ୟବାଦ।
ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ପିଲାମାନଙ୍କ ସହିତ ଯୋଗାଯୋଗ କରିବା କଥା, ସେମାନଙ୍କ ସହିତ ବୁଝିବା କଥା ସେମାନଙ୍କର ସମସ୍ୟା, ତାପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ଦିଲୀପ, ମୁଁ ପୁଣି ଫେରିବାକୁ ଚାହିଁବି ଯଦି ପଦ୍ମଚରଣ ହାଇବ୍ରୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେ ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ସେ ଆଶ୍ରମ ସ୍କୁଲଟି ଅଛି, ଯାହା ସେ କହୁଛନ୍ତି ଗୋଟିଏ ଟ୍ୟୁବୱେଲ୍ ଏବଂ 420 ପିଲା, ଏବଂ ପିଲାମାନଙ୍କୁ ଠିକ୍ ଭାବରେ ଖାଇବା ମିଳୁନାହିଁ। ପୂର୍ବରୁ ସେ ଯେଉଁ କମିଟିର ଯେ ଅଧ୍ୟକ୍ଷ ଥିଲେ ସିଏ କହୁଥିଲେ ପରିଚାଳନା କମିଟିର ଯେ ପିଲାମାନଙ୍କ ପ୍ରତି ବ୍ୟବହାର ମଧ୍ୟ ଖରାପ କରାଯାଉଛି। ଏହାର ସମାଧାନ କ'ଣ କରାଯାଇପାରିବ? ପ୍ରଶାସନିକ ଅଧିକାରୀଙ୍କ ଉପରେ ସହିତ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବ୍ରୁ କିଛି କଥା ହେଇଛନ୍ତି କି ଏନେଇ, ଏବଂ କେତେ ଶୀଘ୍ର ସମାଧାନ ହେବ ଏ ସମସ୍ୟାର?
ଆପଣ ପ୍ରଶାସନ ଅଧିକାରୀ ସହିତ ସେଦିନ ଡିସ୍କସନ ପରେ କ'ଣ କଥା ହେଇଥିଲେ ଏବଂ ପ୍ରଶାସନ ଅଧିକାରୀ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହା କେବେ ସୁଧାରିବ ବୋଲି ଆଶା ରଖୁଛନ୍ତି?
ସେଦିନ ତ PITD ଆସିବା କଥା, PITDଙ୍କ ବଦଳରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କରବାବୁ ଆସିଥିଲେ। ତାଙ୍କୁ ମୁଁ କହିଲି ତୁରନ୍ତ, ଆଉ ପିଲାମାନଙ୍କର ଯାହା ଅବସ୍ଥା ଅଛି, ଏମାନେ ଆଦିବାସୀ ପିଲା, ତାଙ୍କର ଚରିତ୍ର ହେଲା ସହନଶୀଳ। ସେମାନେ ଯେତେବେଳେ ସହିବାର ସୀମା ଅତିକ୍ରମ କରିଯାଇଛି, ଯୋଉ ଅବସ୍ଥାରେ ସେମାନେ ଏପଟେ ଟର୍ଚର ହଉଛି, ଏପଟେ ଖାଇବା ମିଳୁନି, ଏପଟେ ପାଣି ମିଳୁନି, ଘରର ଅବସ୍ଥା ଏଇଆ, ଏଇଭଳି ପରିସ୍ଥିତିରେ ସେମାନେ ଯେତେବେଳେ ଶୀର୍ଷକୁ ପହଞ୍ଚିଛନ୍ତି, ତାପରେ ଏମାନେ ଫାଟକ ବନ୍ଦ କରିଛନ୍ତି। ତେଣୁ ପିଲାମାନଙ୍କର ଆପଣ ସାମ୍ନାରେ, ହେଡମିଷ୍ଟ୍ରେସଙ୍କ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ ଦୃଢ଼ କଣ୍ଠରେ ସେମାନେ କହୁଛନ୍ତି, ଯେହେତୁ ଆପଣ ଏହାର ତୁରନ୍ତ ମୁକାବିଲା କରନ୍ତୁ, ନଚେତ୍ ନା ଆଜ୍ଞା ମୁଁ ଏଟା ତ ପାରିବିନି। ମୁଁ କହିଲି PITD ସହିତ ଆଲୋଚନା କରନ୍ତୁ, PITD ସହିତ ଆଲୋଚନା କରନ୍ତୁ। PITD କୁହନ୍ତୁ ନା, PITD 4 ଦିନ ଭିତରେ ଆସନ୍ତୁ, ଆସି ପିଲାମାନଙ୍କ ସହିତ ବୁଝାମଣା କରିକି ତାଙ୍କର କ'ଣ ସମସ୍ୟା ଏବଂ ଇମିଡିଏଟଲି ତାଙ୍କର ଫାଇନାଲ କରନ୍ତୁ। ନଚେତ୍ ପିଲାମାନଙ୍କ ପାଖ ମୁହଁରୁ ଯାହା ମୁଁ ଶୁଣିଛି, ସେମାନେ ଆଉ ଥରେ ତା ଆନ୍ଦୋଳନ କରିବେ କି କ'ଣ କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ଜାଣିବା। ତେଣୁ ପିଲାମାନଙ୍କର ଏଇଆ ମତ ଯେ ସେମାନେ ସେଠି ହେଡମିଷ୍ଟ୍ରେସ୍ ରହିବା ପର୍ଯ୍ୟନ୍ତ ସେମାନେ ଶାନ୍ତିରେ ରହିବେନି, ତା ପଦକ୍ଷେପ ନେବା ପାଇଁ ଚାଲିବେ ଏଇଆ। ତେଣୁ 4 ଦିନ ଭିତରେ ଯାହା ହଉ PITD ଆସିକି ଯଦି ଆସିବେ, ତେବେ ସମସ୍ୟାର ସମାଧାନ କିଛି ହେଇପାରେ। ଏତିକି ଆମେ କରବାବୁଙ୍କ ସହିତ ଆଲୋଚନା କରୁଛୁ ଏବଂ ଡବ୍ଲ୍ୟୁଙ୍କୁ ବି କହିଛି ତୁରନ୍ତ ଇମିଡିଏଟଲି କଲେକ୍ଟରଙ୍କୁ ଯାହା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ଆଲୋଚନା କରି କରନ୍ତୁ ବୋଲି ତାଙ୍କୁ ବି କୁହା।
ଆଚ୍ଛା, ମୁଁ ଏଇଠି ରଖିବାକୁ ଚାହିଁବି। ଦିଲ୍ଲୀପ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣ ଏତେ ସମୟ ରହିଲେ ଆମ ସାଙ୍ଗରେ। ପଦ୍ମଚରଣ ହାଇବ୍ରୁଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆମ ସାଙ୍ଗରେ ସୁନାରାମ ସିଂ ଅଛନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କାହିଁକି ଆଶ୍ରମ ସ୍କୁଲରେ ଇଏ ଅବସ୍ଥା, କେବେ ସୁଧୁରିବ? ସ୍ଥାନୀୟ ପିଲାମାନେ କିଭଳି ଭାବରେ ସେମାନଙ୍କର ଶିକ୍ଷାର ଯେଉଁ ଅଧିକାର ଅଛି ସେମାନେ ପାଇପାରିବେ, ଆକୁ ନେଇ ସମସ୍ତେ ଚିନ୍ତିତ। କ'ଣ ଆପଣଙ୍କର ନିଷ୍ପତ୍ତି ଯେ ଯେହେତୁ ପିଲାମାନେ କହୁଛନ୍ତି ଯେ ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କ ପ୍ରତି ଭଲ ଭାବରେ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ ଭଲ ଖାଇବା ମିଳୁନାହିଁ, ଠିକ୍ ଭାବରେ ସେମାନେ ଏକ ପରିବେଶ ତ ଦେବା ଦରକାର, ସେମାନଙ୍କୁ ଭଲ ପରିବେଶଟି ଆମେ ଦେଇପାରିବା ନାହିଁ କାହିଁକି, ଶିକ୍ଷଣୀୟ ପରିବେଶଟି? ଶ୍ରୀଯୁକ୍ତ ସିଂ।
ଆଜ୍ଞା, ମୁଁ ତ ଚାର୍ଜରେ ନଥିଲି ଆଗରୁ। ମୁଁ ଆଜି ୟା ପୂର୍ବରୁ ଆମର ଆଉ ଜଣେ ଜିଲ୍ଲା ମଙ୍ଗଳ ଅଧିକାରୀ ଚାର୍ଜରେ ଥିଲେ, ସେ ଗତକାଲି ଯାଏ ଚାର୍ଜରେ ଥିଲେ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ କିଏ ଚାର୍ଜରେ ରହିବେ ତା ଠିକ ହେଇନାହିଁ। କିନ୍ତୁ ଯେହେତୁ ମୁଁ ସେଇ ଅଫିସର ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ,
ଆଜ୍ଞା।
ସେ ବାବଦରେ ଯଦି ଆପଣ ପଚାରିଲେ ସେ ବାବଦକୁ ମୁଁ ଆଉ ଟିକେ କହିବାକୁ ଚାହୁଁଛି।
ଆଜ୍ଞା।
ମୋର ଯାହା ରିପୋର୍ଟ ହସ୍ତଗତ ହେଇଛି, ଆପଣଙ୍କର ସେଇଠି ଯୋଉ 320 ପିଲା ହଷ୍ଟେଲରେ ଅଛନ୍ତି,
ହୁଁ
ସେଥିପାଇଁ ତାଙ୍କର ଗୋଟେ ବୋରୱେଲ ଏବଂ ଦୁଇଟା ଟ୍ୟୁବୱେଲ ଆଗରୁ ଅଛି।
ହୁଁ
ଯେହେତୁ କୌଣସି କାରଣବଶତଃ ଆପଣଙ୍କର ସେଠିକାର ବୋରୱେଲଟି କିଛି ଦିନ ହେଲା ଡିଫଙ୍କ୍ଟ ହେଇକି ଅଛି,
ହୁଁ
ତେଣୁ ତାକୁ ପାଣିର ସମସ୍ୟା ଘଟିଛି।
ଆଜ୍ଞା।
ସେଥିପାଇଁ ଆମେ ଆପଣଙ୍କର ଯୋଉ ହଷ୍ଟେଲ ଆଉ ସ୍କୁଲ ବିଲ୍ଡିଂ ଯୋଉ ସର୍ଟେଜ ଅଛି କହୁଥିଲେ, ସେ ବାଦକୁ ସେଇ ପାଖରେ ଆହୁରି ଗୋଟେ ଆପଣଙ୍କର ଅପଗ୍ରେଡେଡ ହାଇସ୍କୁଲ ତିଆରି ହେଇଛି ସେଇ କ୍ୟାମ୍ପସ ମଧ୍ୟରେ।
ହୁଁ
ଆଉ 2 ଦିନ ତଳେ ତାର ଟ୍ରାନ୍ସଫର୍ମର ଚାର୍ଜିଂ ପାଇଁ ଏସି ଟିପିଏନ୍ଡିଏଲ ବାରିପଦାଙ୍କୁ 96,000 ଟଙ୍କା ଡିପୋଜିଟ୍ କରାହେଇଛି।
ହୁଁ
ତାକୁ କୁହାହେଇଛି 2 ଦିନ ଭିତରେ ସେ ଚାର୍ଜିଂ କରିବେ,
ଆଜ୍ଞା।
ହେଲେ ଆପଣଙ୍କର ଇଲେକ୍ଟ୍ରିକ ସମସ୍ୟା ଆଉ ପାଣି ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା।
ଆଉ ଏଇ ଯୋଉ ଆପଣଙ୍କର କହିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କର, ସେଇଟା ଆଗରୁ ଯିଏ ଥିଲେ ସିଏ ଜିଲ୍ଲା ମଙ୍ଗଳ ଅଧିକାରୀ, ସେଇଟା ତାଙ୍କୁ ଅବଗତ କରାହେଇଥିଲା। କାହିଁକି କେଜାଣି ସିଏ ସେଇଟାକୁ ପଦକ୍ଷେପ ନେଇନଥିଲେ ସେଇଟା ମୁଁ ଆଉ କହିପାରିବିନି।
ଆଜ୍ଞା।
ତେଣୁ ଆମର ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଲା, ଆମେ ସେଠି ଯୋଉ ଆପଣଙ୍କର ଠିକ ଠାକ ଯୋଉ ଆପଣଙ୍କର ଗୋଟେ ସାପ୍ତାହିକ ଖାଦ୍ୟ ମେନୁ ଦିଆହଉଛି, ସେଇ ପ୍ରକାର ଯେମିତି ପିଲାମାନେ ଖାଇବେ ଏବଂ ସ୍କୁଲର ପରିବେଶ ଯେମିତି ନିକଟ 15 ଦିନ ଭିତରେ ପୁରା ଠିକ ଠାକ ରହିବ। ଏବଂ ସେଥିପାଇଁ ସେଇଠି ଆପଣଙ୍କର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଜଣେ ଅଛନ୍ତି ବ୍ଲକ ଲେବୁଲରେ, ସିଏ ସେଗୁଡାକ ଦେଖି ଠିକ ଠାକ କରିବା କଥା।
ନିଶ୍ଚୟ। ଶ୍ରୀଯୁକ୍ତ ସିଂ, ମୁଁ ଆଶା କରିବି ଯେ
ସିଏ ଯେହେତୁ ଏଇଟା ତାଙ୍କର ଅବହେଳା ହଉ କି କୌଣସି କାରଣବଶତଃ ହଉ, ସିଏ ସେସବୁ ଠିକ ଠାକ କରିପାରୁନାହାନ୍ତି।
ହୁଁ
ତେଣୁ ଆମେ ଚେଷ୍ଟା କରିବୁ ଆସନ୍ତା 15 ଦିନ ଭିତରେ ଯାହା ଯାହା ବି ଅସୁବିଧା ହେଇଛି ତାକୁ ସମାଧାନ କରିବୁ ବୋଲିକି।
ଆଜ୍ଞା ନିଶ୍ଚୟ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ମୁଁ ଅନ୍ତତଃ ଏଇଆ ହିଁ ଚାହୁଁଥିଲି ଆପଣଙ୍କ ପାଖରୁ। ଆପଣଙ୍କ ଭଳି ଜଣେ ଅଧିକାରୀ, ଯେହେତୁ ସେ ଜାଗାରେ ଦକ୍ଷ ଅଧିକାରୀ ସେଠି ଅଛନ୍ତି, ନିଶ୍ଚିତ ଭାବରେ ଆପଣ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ପିଲାମାନେ ଆପଣଙ୍କର, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆଶ୍ରମ ସ୍କୁଲର ଅବସ୍ଥା ଏବଂ ଆଶ୍ରମ ସ୍କୁଲ ଯେଉଁଭଳି ଭାବରେ ବିବାଦ ଘେରକୁ ଧୀରେ ଧୀରେ ପଳାଉଛି, ଯଦି ଆପଣମାନଙ୍କ ଭଳି ଅଧିକାରୀ ଚାହିଁବେ ନିଶ୍ଚିତ ଆକୁ ଗୋଟେ ଭଲ ରାସ୍ତାକୁ ନେଇ ଆସିପାରିବେ। ଆଶା କରିବା ଯେ ଅନ୍ତତଃ ଆପଣ ଯେଉଁ 15 ଦିନ ସମୟ ମାଗିଛନ୍ତି, ସେ 15 ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁନାରାମ ସିଂ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।